ବିକାଶର ମୁଦ୍ଦାକୁ ଆଗକୁ ନେବା ପାଇଁ ତାଙ୍କୁ ବିଶେଷ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଏଇ ଦିଗରେ ତାଙ୍କର ଯେଉଁ ଭୂମିକା ନିର୍ବାହ କରୁଥିଲେ ତାକୁ ଆଗକୁ ନେବେ।
20ରେ ଇସ୍ତଫା, 23ରେ ଗ୍ରହଣ, ତାକୁ ଗୋଟେ ସମସ୍ତେ ଚର୍ଚ୍ଚା ହେଉଛି।
20ରେ ଇସ୍ତଫା, 23ରେ ଗ୍ରହଣ, ଏ କଥା ଯିଏ କରିଛନ୍ତି, କେନ୍ଦ୍ର ସରକାର ସେ ଦାୟିତ୍ୱ ନେଇଛନ୍ତି, କରିଛନ୍ତି, ତାଙ୍କୁ ପଚାରିବେ। ସେ 3 ଦିନ ନେଇପାରିବେ ବା 3 ମାସରେ ନେବେ, ଏ ଦାୟିତ୍ୱ କେନ୍ଦ୍ର ସରକାର।
ଦୁଇଟି ଟ୍ରେନିଂ ତାଙ୍କର ବାକି ଥିଲା, ତା ସରକାରଙ୍କୁ ବାରମ୍ବାର ନୋଟିସ୍ ଆସୁଥିଲା, ସେଇ ଭାବରେ
ଏ ସଂକ୍ରାନ୍ତରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ, ତେଣୁ ପ୍ରଶାସନିକ ସ୍ତରରେ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ନେଇପାରିବେ।
ଚର୍ଚ୍ଚା ହେଉଛି ଡାଇରେକ୍ଟ ଆଉ କିଛି ଦିନ ପରେ ବିଜେଡ଼ିରେ ସେ ମିଶିବାର ଅଛି।
ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେଡ଼ି ମିଶିବାର ନାହିଁ।
ସେ କଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।